ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା କବିତା କାନନର 57ତମ କବିତା ପୁଷ୍ପ ମୁଁ ଆଜି ଆପଣଙ୍କୁ ଅର୍ପଣ କରିବି। ତେଣୁ ତା ପୂର୍ବରୁ ସମ୍ୟକ ସୂଚନା ଆପଣଙ୍କୁ ଦେବି। ଯେଉଁ ଓଡ଼ିଶା କଳିଙ୍ଗ ନାମରେ ଦିନେ ପରିଚିତ ଥିଲା, ତାର ବୀରତ୍ୱର କାହାଣୀ ବଖାଣୁଥିଲା, ଇତିହାସ ତାର ସାକ୍ଷୀ। ପରବର୍ତ୍ତୀ ସମୟରେ ଯେଉଁ ଓଡ଼ିଶା ଉତ୍କୃଷ୍ଟ କଳାରେ ବା ତାର ଭାସ୍କର୍ଯ୍ୟ, କାରୁକାର୍ଯ୍ୟ, କାରିଗରୀ ଶିଳ୍ପୀ ପାଇଁ ସାରା ବିଶ୍ୱରେ ଦିନେ ପରିଚିତ ହେଇପାରିଥିଲା, ସେ ଓଡ଼ିଶା ବା ସେ ଉତ୍କଳ କଳିଙ୍ଗର କୀର୍ତ୍ତି ଆଜି ଜରାଜୀର୍ଣ୍ଣ। କୁବେର ଭଳି ଭଣ୍ଡାର ଓଡ଼ିଶା ମାଟି ମାହାରେ ଭରି ରହିଛି, ଯାହା ବିଦେଶୀମାନେ ତାହାକୁ ବିନିଯୋଗ କରି କୋଟିପତି ବା କରୋଡ଼ପତି ଯାହାକୁ କହନ୍ତି, ସେମାନେ ବନୁଛନ୍ତି। ହେଲେ ଆମ ଓଡ଼ିଶାବାସୀ ଦାଦନ ଖଟୁଛନ୍ତି, ବିଦେଶରେ ଯାଇ ମୁଣ୍ଡ ବିକ୍ରି କରୁଛନ୍ତି। ତେଣୁ ବନ୍ଧୁ, ଆଜି ବହୁ ଦୁଃଖର ବା ଅନୁତାପର ବିଷୟ, ସେଇ ପରିତାପକୁ ନେଇ ମୋର ଆଜିର କବିତା ଶୀର୍ଷକ କବିତା କାନନର 57ତମ କବିତା ପୁଷ୍ପ "ଦୁଃଖ ଲାଗେ ଆମେ ଓଡ଼ିଆ"। ଯେଉଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଓଡ଼ିଆ ଜାତି, ତାର ଅବସ୍ଥା ବିଷୟରେ ଆମେ ଟିକେ ଯଦି ଭାବି ଦିଅନ୍ତି, ତାହେଲେ ଦୁଃଖ ଲାଗେ ଆମେ ଓଡ଼ିଆ। ତେଣୁ ଆସନ୍ତୁ ବନ୍ଧୁ, କବିତା ଭିତରକୁ ଯିବା। ଆମ ପିଲାମାନେ ଇଂରାଜୀ ପଢ଼ନ୍ତି, ହିନ୍ଦୀ କହନ୍ତି ସେ ବଢ଼ିଆ। ଆମ ପିଲାମାନେ ଇଂରାଜୀ ପଢ଼ନ୍ତି, ହିନ୍ଦୀ କହନ୍ତି ସେ ବଢ଼ିଆ। ସାୟରୀ ରଙ୍ଗେଇ ଢଙ୍ଗେଇ କହନ୍ତି, ଆତ୍ମାରେ ଆମେ ଯିଏ ଓଡ଼ିଆ, ଆତ୍ମାରେ ଆମେ ଯିଏ ଓଡ଼ିଆ। କୋର୍ଟ କଚେରୀରେ ଇଂରେଜୀରେ ଚାଲେ, କୋର୍ଟ କଚେରୀରେ ଇଂରେଜୀରେ ଚାଲେ। ଅଫିସ ଆମର ବିଦେଶୀ, ଚାଇନା ଜାପାନ ଜିନିଷ ଆମର, କହୁଥାଉ ଆମେ ସ୍ୱଦେଶୀ, କହୁଥାଉ ଆମେ ସ୍ୱଦେଶୀ। ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖନ୍ତି, ଲେଖନ୍ତି ଇଂରାଜୀ ବଢ଼ିଆ। ଶାସ୍ତ୍ରୀୟ ମାନ୍ୟତା ଯେତେ ଥର ପାଉ, ମନରେ ନଥାଏ ଓଡ଼ିଆ, ମନରେ ନଥାଏ ଓଡ଼ିଆ। ବାହାରେ ଆମକୁ ସଂକୁଚିତ ଲାଗେ, ନ ଜାଣନ୍ତୁ ଆମେ ଓଡ଼ିଶୀ। ଦାଦନ ରାଜ୍ୟର ଆମେ ହତଭାଗା, ଦାଉ ସାଧେ ଆମ ପଡ଼ୋଶୀ, ଦାଉ ସାଧେ ଆମ ପଡ଼ୋଶୀ। ଆମ ଲୋକମାନେ ଦୁବାଇ ଯାଆନ୍ତି, ବିଦେଶେ ବିକନ୍ତି ମୁଣ୍ଡ। ଡହଳେ ବିକଳେ ଭୋକ ଉପାସରେ ଖୋଲି ନ ପାରନ୍ତି ତୁଣ୍ଡ, ଖୋଲି ନ ପାରନ୍ତି ତୁଣ୍ଡ। ଆମେ କାରିଗର, ଆମେ ବୁଣାକାର, ବିଶ୍ୱ ଇତିହାସେ ଅମର। ଓଡ଼ିଶାରେ ଆମେ ବେକାର ଯୁବକ, ବାହାରେ ଚାହିଦା ସୁପର, ବାହାରେ ଚାହିଦା ସୁପର। ଜର୍ମାନୀରେ ଆମେ ବଡ଼ ବୈଜ୍ଞାନିକ, ଆମେରିକା ଇଞ୍ଜିନିୟର। ପ୍ରଧାନମନ୍ତ୍ରୀଙ୍କ ଆଦର ସାଉଁଟି RBI governor, RBI governor. ବିଦେଶୀ ଶିଳ୍ପକୁ ସମୃଦ୍ଧି କରାଉ ଆମ ରାଜ୍ୟଟି ହତଶିରୀ। ରୋଲିଂ ମିଲ୍, ସୂତା ମିଲରେ ଦିନ ଯାଏ ଆମର ସରି, ଦିନ ଯାଏ ଆମର ସରି। ଅମାପ ଖଣିଜ ସମ୍ପଦେ ଓଡ଼ିଶା କୁବେର ସମାନ ଭଣ୍ଡାର। ତଥାପି ଓଡ଼ିଆ ଆତ୍ମହତ୍ୟା କରେ, ନିର୍ଯାତନା ସହେ ଅପାର, ନିର୍ଯାତନା ସହେ ଅପାର। ପାଣି ଖଣି ଲୁଟି ଲୁଟେରା ନିଅନ୍ତି, ଚାଷୀ ମୁଣ୍ଡେ ପଡ଼େ ଚଡ଼କ। ସୁରତରେ ରହି ଓଡ଼ିଆ ଶ୍ରମିକ ଶ୍ରମ କରେ ଯାଇ ଅନେକ, ଶ୍ରମ କରେ ଯାଇ ଅନେକ। ଟଙ୍କିକିଆ ଭାତ ଖାଇ ଦେଇ ଶୋଉ, ଚିନ୍ତା କରୁନାହୁଁ ଆଗକୁ। ମଦ ପାଣି ଟୋପେ ପେଟରେ ପଡ଼ିଲେ ଡରୁନାହୁଁ ଆମେ ବାଘକୁ, ଡରୁନାହୁଁ ଆମେ ବାଘକୁ। ନେତାଙ୍କ ପଛରେ ଜିନ୍ଦାବାଦ ଦେବା ଅଭ୍ୟାସ ହେଲାଣି ଆମର। ନେତାଙ୍କ ପଛରେ ଜିନ୍ଦାବାଦ ଦେବା ଅଭ୍ୟାସ ହେଲାଣି ଆମର। ରାଜ୍ୟ ଅର୍ଥନୀତି ଯୁଆଡ଼େ ଯାଉଛି, ପଡ଼େନି ସେ ପାଇଁ ନଜର, ପଡ଼େନି ସେ ପାଇଁ ନଜର। ଧନ୍ୟରେ ଓଡ଼ିଆ, ଆମେରେ ଓଡ଼ିଆ, କେତେ ସ୍ୱାର୍ଥପର ଭାବ। ଆମର ସାମନ୍ତ ଆମଠୁ ବଢ଼ିଆ, ଆମର ସାମନ୍ତ ଆମଠୁ ବଢ଼ିଆ। ଲାଜ ଲାଗେ ଦେଖି ସ୍ୱଭାବ, ଲାଜ ଲାଗେ ଦେଖି ସ୍ୱଭାବ। ତାହେଲେ ବନ୍ଧୁ, ଅନ୍ତର୍ଦାହରେ ପ୍ରତ୍ୟେକ ଓଡ଼ିଆ ଜଳୁଛନ୍ତି ସତ, କିନ୍ତୁ ସେ ଦରଦ ତାହା ଭିତରେ ଭିତରେ ହିଁ କୋହଳି କୋହଳି ରହୁଛି, ବାହାରକୁ ଆସୁନି, କାହାକୁ ଦେଖାଯାଉନି। ସଦା ସର୍ବଦା ଆମେ ଉଡ଼ାଣିଆ ହେଇ ଚାଲିଛନ୍ତି। ତାହେଲେ ବନ୍ଧୁ, ଆଜିର କବିତା "ଦୁଃଖ ଲାଗେ ଆମେ ଓଡ଼ିଆ", ଏ ଯେଉଁ କବିତା, ବ୍ୟଙ୍ଗ କବିତାଟି।
ମୁଁ ନିଜସ୍ୱ ରଚନାରେ ଆପଣଙ୍କୁ ଶୁଣେଇଲି। ଆପଣଙ୍କର ମତାମତ ଅପେକ୍ଷାରେ ରହିଲି ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା ଏମିତି ନେଇ ମୁଁ ଆଗକୁ ଆଗକୁ ଚାଲିଥିବି। ଆପଣଙ୍କୁ ନୂଆ ନୂଆ ତଥ୍ୟ ଏବଂ ବିଭିନ୍ନ ଏଣ୍ଟରଟେନମେଣ୍ଟ କରେଇ ଚାଲିଥିବି। ତେଣୁ ଆପଣଙ୍କ ମତାମତକୁ ଅପେକ୍ଷା କରି ବିଦାୟ ନେଉଛି। ପୁଣି ଆସିବି 58ତମ କବିତା ଅବସରରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।